ଉତ୍କଳ ଆଲୁମିନା ଅନୁଦାନର ବିଦ୍ୟାଳୟ ପାଚେରୀ ନିର୍ମାଣ ଠପ୍, ପେରିଗଣିରେ ଗୋଷ୍ଠୀ କନ୍ଦଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମ ପଞ୍ଚାୟତର ପେରିଗଣି ଗ୍ରାମରେ ବିଦ୍ୟାଳୟ ପାଚେରୀ ନିର୍ମାଣ କାର୍ଯ୍ୟ ବନ୍ଦ। ଦରଗୁଡ଼ା ସ୍ଥିତ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କମ୍ପାନୀ ଆନୁକୂଲ୍ୟରେ ପେରିଗଣି ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟକୁ ଗ୍ରାମର ଏକ ଗୋଷ୍ଠୀ କୌଣସି କାରଣବଶତଃ ବନ୍ଦ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ, ଯେଉଁମାନେ କି ବିଦ୍ୟାଳୟ ସ୍ଥାପନ ବେଳେ ନିଜ ଜମି ଦାନରେ ଦେଇଥିଲେ। ତେଣୁ ସେଠାରେ ପାଚେରୀ ନିର୍ମାଣ କରିବାରେ କୌଣସି ଅବହେଳା କିମ୍ବା ସମସ୍ୟା ନାହିଁ କହିଛନ୍ତି। ଏହା କାହା ସ୍ୱାର୍ଥରେ ପାଚେରୀ ନିର୍ମାଣ ବନ୍ଦ କରାଯାଇଛି? ତୁରନ୍ତ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଗତକାଲି ପେରିଗଣି ଗ୍ରାମର କିଛି ମହିଳା ଏବଂ ପୁରୁଷମାନେ ଉତ୍କଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ବିଦ୍ୟାଳୟର ପାଚେରୀ ନିର୍ମାଣ ଶେଷ କରାଯାଉ, ଠିକାଦାରକୁ ଭୟଭୀତ କରି ଲକ୍ଷାଧିକ ଟଙ୍କା ଦାବି କଲେ ନିମ୍ନମାନର କାର୍ଯ୍ୟରେ ପାଚେରୀ ନିର୍ମାଣ ହେବାର ସମ୍ଭାବନା, ତେଣୁ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ, ନଚେତ୍ ବିଦ୍ୟାଳୟ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଅନ୍ୟ ଏକ ଗୋଷ୍ଠୀ ଠିକାଦାରଙ୍କଠାରୁ ଟଙ୍କା ଦାବି ଘଟଣାକୁ ବିଦ୍ୟାଳୟ ପାର୍ଶ୍ୱରେ ଥିବା ଲୋକେ ସତ୍ୟ ବୋଲି ପ୍ରମାଣିତ କରିଛନ୍ତି ଯେ ଗ୍ରାମର 95% ଲୋକେ ପାଚେରୀ ନିର୍ମାଣ ଚାହୁଁଥିବା ବେଳେ 5% ଲୋକେ ଠିକାଦାରଙ୍କଠାରୁ ଅର୍ଥ ଲାଳସା କାରଣରୁ ବିଦ୍ୟାଳୟ ପାଚେରୀ ନିର୍ମାଣକୁ ବିରୋଧ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ପାଚେରୀଟି ନଥିଲେ ବିଭିନ୍ନ ସମୟରେ ଅନେକ ପ୍ରକାର ଅସାମାଜିକ ବ୍ୟକ୍ତିମାନେ ମଦ ମାତାଲ ଅବସ୍ଥାରେ ପଶିଯିବେ, ଗୋରୁ ଗାଈ ଭଳି ପଶୁମାନେ ମଧ୍ୟ ବିଦ୍ୟାଳୟକୁ ଆଶ୍ରୟସ୍ଥଳ କରିବେ। ତେଣୁ ପାଚେରୀ ଯଥାଶୀଘ୍ର ନିର୍ମାଣ ହେବା ଆବଶ୍ୟକ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ମୋ ନାଁ ଜଗଦୀଶ ନାୟକ, ପେରିଙ୍ଗେଣି,
ଗ୍ରାମ, ପଞ୍ଚାୟତ, ଆଚ୍ଛା,
ପଡ଼ିପାରି। ଗାଁ ଲୋକେ କିଛି ପଇସା ଆମକୁ ଦିଅ ଆଉ ଦାଦାଗିରି ବଟି ବୋଲିକି ବନ୍ଦ କରିଛନ୍ତି ସାର୍। କାମ ଚାଲିଥିଲା ଆଉ ଏବେ ତାଙ୍କେ ହୁଅଟା କରି ମାଡ଼ଗୋଳ କରିବା ଯୋଗୁଁ କାମଟା ବନ୍ଦ ରହିଛି।
କେତେ ଟଙ୍କା କ'ଣ ଡିମାଣ୍ଡ କରୁଛନ୍ତି ଠିକାଦାରକୁ?
ଲକ୍ଷେ ଟଙ୍କା ଦେବା ପାଇଁ ଡିମାଣ୍ଡ କରୁଛନ୍ତି ସାର୍।
ସେଇଥିପାଇଁ ବନ୍ଦ ହେଇଛି?
ହଁ ସାର୍, ସେଥିରୁ 30,000 ଦେବି ବୋଲିକରି ବି ଠିକାଦାର କହିଲେ। ତାପରେ ବି ଆଙ୍କେ ରାଜି ନ ହେଇ କାମ ହେବା ଟାଇମ୍ରେ ମିସ୍ତ୍ରୀ ଲେବରମାନଙ୍କୁ ହୁହଟା କରି ମାରିବା ପାଇଁ ଆସୁଛନ୍ତି ଦାଦାଗିରି।
ଆଚ୍ଛା, ବାଉଣ୍ଡ୍ରିଟା ହେଲେ ଭଲ ନା ନହେଲେ ଭଲ?
ହେବାର ନିହାତି ଦରକାର ସାର୍।
ଆପଣ ଗ୍ରାମର ଲୋକ କ'ଣ ଚାହୁଁଛନ୍ତି?
ବାଉଣ୍ଡ୍ରି ଚାହୁଁଛନ୍ତି ସାର୍।
ମନି ମୁଦ୍ରି ମର୍ଣ୍ଣ ପେରିଙ୍ଗେଣି ପଡ଼ିପାରି।
କେଉଁ ଗାଁ? ପଞ୍ଚାୟତ କୋଉଟା? ଆଚ୍ଛା, ଆଜି କାହିଁକି କମ୍ପାନୀ କର୍ତ୍ତୃପକ୍ଷ ପାଖକୁ ଆପଣମାନେ ସବୁ ମା ମାନେ ଆସିଛନ୍ତି?
ଆଜ୍ଞା, ଆମର ସ୍କୁଲ ବାଉଣ୍ଡ୍ରି ଗୋଟେ ହେଉଛି, ସ୍କୁଲ ବାଉଣ୍ଡ୍ରି ହେଉଛି, ସେଟା କେତେ ଏତେ ଦିନ ସରିଯାଇତାନି, ସେ କାମ ବନ୍ଦ କରିଦେଲେ, ମନା କଲେ। ସେ ଜମିଟା କହିବି କି ଆଜ୍ଞା?
ହଁ, କ'ଣ ସମସ୍ୟା ହେଇଛି କୁହନ୍ତୁ।
ସେ ଜମିଟା ଆମର ଶ୍ୱଶୁର ବୁଢ଼ା ଦେଇଛି ଗଭର୍ଣ୍ଣମେଣ୍ଟକୁ ସ୍କୁଲ କରିବା ପାଇଁ।
କାହିଁକି ଦେଇଛନ୍ତି? ଆଚ୍ଛା, ଏବେ କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ କେମିତି ଆଜ୍ଞା, ବାଉଣ୍ଡ୍ରି ଆସିଛି, ଆଉ ବାଉଣ୍ଡ୍ରି କାମ ସେ ବାଉଣ୍ଡ୍ରିକୁ ନାଇଁ।
ବାଉଣ୍ଡ୍ରି।
ଗ୍ରାମ ପ୍ରେରଣୀ ଆଜ୍ଞା।
ନା।
ମୋର ନାମ ହେଉଛି ଲିମଜାନି।
ଆଚ୍ଛା, ସ୍କୁଲରେ ଯେଉଁ ବାଉଣ୍ଡ୍ରି ତିଆରି ଚାଲିଛି, କ'ଣ ସମସ୍ୟା କ'ଣ ହେଲା ସେ ବାଉଣ୍ଡ୍ରି?
ସମସ୍ୟା ବୋଲେ ସେମାନେ ଲକ୍ଷେ ଟଙ୍କା ଦିଅ, ନହେଲେ ଆମେ ସ୍କୁଲ ବାଉଣ୍ଡ୍ରି ଦେବୁ ନାହିଁ ବୋଲିକି କହୁଛନ୍ତି।
ସେମାନେ କାହାକୁ ମାଗୁଛନ୍ତି? କେଉଁ ଲୋକମାନେ ସେଟା?
ଠିକାଦାରକୁ।
କେଉଁ ଲୋକମାନେ ମାଗୁଛନ୍ତି?
ସେ ହରିଜନ ସାହି ତ ତିନି ଚାରି ଜଣ।
ଆଚ୍ଛା, ବିଦ୍ୟାଳୟ ପାଇଁ ଯେଉଁ ଆସିଛି ବାଉଣ୍ଡ୍ରିଟା ହେଲେ ଭଲ ନା ନାହିଁ? କ'ଣ ଚାହୁଁଛନ୍ତି ଏବେ?
ହେଲେ ଏକା ଭଲ ବୋଲି ତ ଆମେ ଭାବୁଛୁ ଆଜ୍ଞା ସେଟା।
ଆଉ ଦୁଇ ତିନି ଜଣ ଲୋକ ସେଠି ବନ୍ଦ କରିଛନ୍ତି। ଆଉ
କ'ଣ ପାଇଁ ବନ୍ଦ କରିଛନ୍ତି ଦୁଇ ତିନି ଜଣ ଲୋକ?
ସେଠି ଆମେ କରିବୁ ଆଉ ସ୍କୁଲ ବାଉଣ୍ଡ୍ରି ହେଉନାହିଁ ବୋଲି କହୁଥିଲେ।
ଆଚ୍ଛା, ସ୍କୁଲ ବାଉଣ୍ଡ୍ରି ହେଲେ ସେମାନଙ୍କର କିଛି ଅସୁବିଧା ହେଉଛି ବୋଲି କହିଲେ ନା କ'ଣ?
ହାଇ ସ୍କୁଲ ତୁମର କ'ଣ ଅସୁବିଧା କି ବୋଲି କହିଲାରୁ, ହଁ, ଆମର ଅସୁବିଧା ନାହିଁ ଯେ ଆମେ କାମ କରାଇ ଦେବୁ ନାହିଁ କହୁଛନ୍ତି।
ସେମାନେ କିଛି ଡିମାଣ୍ଡ କରୁଛନ୍ତି କି?
ହଁ, ଡିମାଣ୍ଡ କରୁଛନ୍ତି,
ଆଚ୍ଛା, କ'ଣ ଡିମାଣ୍ଡ କରୁଛନ୍ତି?
ପଇସା ଦିଅ ଆଉ କାମ କର କହୁଛନ୍ତି।
କେତେ ଟଙ୍କା?
ସେଟା ଲକ୍ଷେ କହୁଛନ୍ତି ଆଜ୍ଞା।
ଲକ୍ଷେ ଟଙ୍କା ଦିଅ ବୋଲିକରି କହୁଛି।
ଆଚ୍ଛା, ୟାର ଅଭିଯୋଗ କାହାକୁ କରିବାକୁ ଆସିଛନ୍ତି କି ଏଇଠି ବର୍ତ୍ତମାନ କମ୍ପାନୀକୁ?
ହଁ ଆଜ୍ଞା, ଆମର ସିଓ ଆଜ୍ଞା ପାଖରେ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.